ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ରୋଷେଇ କରିବା ପୋହଳା ମାଛ ବେସର, ଯେଉଁଟାକି ମୁଁ ଶୁଖିଲା ଶୁଖିଲା କରିକି ବନେଇବି, ଝୋଳ ବିଲକୁଲ ବି ରଖିବି ନାହିଁ। ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ପୋହଳା ମାଛ ବେସର ପାଇଁ ପ୍ରଥମେ ଆମେ ପୋହଳା ମାଛ ସବୁ ଭାଜି ନେବା। ସେଥିପାଇଁ ମୁଁ ଗୋଟେ କଢ଼େଇ ବସେଇକି ସେଥିରେ କିଛି ସୋରିଷ ତେଲ ଦେଇଛି। ଆଉ ଆପଣ ଦେଖିକି ଜାଣିପାରୁଥିବେ ମୋ କଢ଼େଇ ବହୁତ ଗରମ ଅଛି ଆଉ ସୋରିଷ ତେଲ ବି ବହୁତ ଗରମ ହେଇକି ଧୂଆଁ ବାହାରୁଛି। ତାପରେ ମୁଁ ମାଛ ପକାଉଛି ଭାଜିବା ପାଇଁ। ଆପଣ ଯଦି ପ୍ରଥମ ଭାଇ ମାଛଟା ଥଣ୍ଡା ତେଲ ଆଉ ଥଣ୍ଡା କଢ଼େଇରେ ପକାଇଦେବେ, ତାହେଲେ ମାଛଟା ଲାଗିଯିବାର ବହୁତ ଚାନ୍ସେସ୍ ଅଛି। କଢ଼େଇ ଆଉ ତେଲ ବହୁତ ଗରମ ହେଇକି ଯେତେବେଳେ ଧୂଆଁ ବାହାରିବ, ଆପଣ ସେତିକିବେଳେ ମାଛ ପକାଇବେ, ତାହେଲେ ମାଛ ଇଜିଲି ଓଲଟେଇ ହେବ। ମାଛ ଭଜା ହେଇଗଲାଣି। ଏଥର ଚାଲନ୍ତୁ ମାଛ ବେସର ପାଇଁ ସୋରିଷ ମସଲା ରେଡ଼ି କରିନେବା। ମାଛ ବେସର ମସଲା ପାଇଁ ମୁଁ ଏଠି 1 ଚାମଚ କଳା ସୋରିଷ, 1 ଚାମଚ ଜିରା ଆଉ 2 ଚାମଚ ହଳଦିଆ ସୋରିଷ ଦେଉଛି। ଆଉ ଆକୁ ମୁଁ ଅଳ୍ପ ପାଣି ଦେଇକି 15ରୁ 20 ମିନିଟ୍ ବତୁରେଇ ଦେଉଛି, ସୋ that ଗ୍ରାଇଣ୍ଡରରେ ଇଜିଲି ଛିଡ଼ିଯିବ। ମସଲା ଗ୍ରାଇଣ୍ଡ କରିବା ଆଗରୁ ମୁଁ ଏଥିରେ 8 କୋଲା ରସୁଣ ଦେଉଛି ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ। ଆଉ ଆପଣ ଯଦି ଲଙ୍କା ଗୁଣ୍ଡ ଦେଉନାହାନ୍ତି, ତାହେଲେ ଶୁଖିଲା ଲଙ୍କା ବି ଏହି ମସଲାରେ ଦେଇକି ଗ୍ରାଇଣ୍ଡ କରିପାରିବେ। ଆକୁ ଆମେ ଗୋଟେ ଭଲ ଫାଇନ୍ ପେଷ୍ଟ ବନେଇ ନେବା। ଏଥର ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ମୁଁ ଏଠି ସେଇ ସେମ୍ ମାଛ ଭଜା କଢ଼େଇ 4 ଚାମଚ ସୋରିଷ ତେଲ ଦେଇକି ବସେଇଛି। ଆଉ ତେଲ ଗରମ ହେଇଗଲା ପରେ ମୁଁ ସେଥିରେ 1 ଚାମଚ ପଞ୍ଚ ଫୁଟଣ ଦେଉଛି। ଆଉ ପଞ୍ଚ ଫୁଟଣ ଫୁଟିଗଲା ପରେ ମୁଁ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ସରୁ ସରୁ କରି କାଟିକି ରଖିଛି। ସେ ପିଆଜଟାକୁ ଦେଇକି ଆମେ ଭାଜିବା ଯେପର୍ଯ୍ୟନ୍ତ ଯାଏଁ ଗୋଲ୍ଡେନ୍ କଲର୍ ନ ହେଇଛି। ଏଥର ଆମ ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଏଥିରେ ଆମେ ଯେଉଁ ମସଲାଟା ଗ୍ରାଇଣ୍ଡ କରିକି ରଖିଥିଲୁ, ସେ ମସଲାଟା ଦେଇଦେବା। ଆଉ ମସଲା ଉପରେ ମୁଁ ଏଥିରେ ଅଧ ଚାମଚ ହଳଦୀ ଗୁଣ୍ଡ ଆଉ ଅଧ ଚାମଚ ଲଙ୍କା ଗୁଣ୍ଡ ଦେଇକି ଏ ମସଲାକୁ ଆମେ କଷିବା ଯେପର୍ଯ୍ୟନ୍ତ ଯାଏ ତେଲ ଉପରକୁ ନ ଆସିଛି। ଆଉ ବିଲକୁଲ ବି ବ୍ୟସ୍ତ ହୁଅନ୍ତୁ ନାହିଁ, ସୋରିଷ ମସଲା କେବେ ବି ପିତା ଲାଗିବ ନାହିଁ ଯଦି କଢ଼େଇରେ ନ ଲାଗୁଛି। ଯଦି ଆପଣଙ୍କ ସୋରିଷ ମସଲା କଢ଼େଇରେ ଲାଗିଯାଉଛି, ତାହେଲେ ଆପଣ ପାଣି ଦେଇଦିଅନ୍ତୁ, ନହେଲେ ସୋରିଷ ମସଲାଟା ପିତା ଲାଗିବ। ଏଥର ଦେଖନ୍ତୁ, ତେଲ ଅଲଗା ହେଇଗଲାଣି ମସଲାଠୁ। ଏବେ ଏଥିରେ ମୁଁ 2ଟା ଟମାଟୋ ମୋଟା ମୋଟା କରିକି କାଟିଛି, ସେ ଟମାଟୋ 2ଟା ଏହି ମସଲାରେ ଦେଇଦେବା। ମୋତେ ଟମାଟୋ ତରକାରୀରେ ଗୋଟା ଗୋଟା ଦରକାର, ଯେଉଁଥିପାଇଁ କି ମୁଁ ଏଠି ଟମାଟୋ କଷିକି ମସଲା ସାଙ୍ଗରେ ଜମା ମିଶେଇବି ନାହିଁ। ଆଉ 1 ମିନିଟ୍ କଷିଲା ପରେ ମୁଁ ସେଥିରେ 1.5 ଚାମଚ ଲୁଣ ଦେଉଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ଦିଅନ୍ତୁ। ଆଉ ମୁଁ ମସଲାରେ ଲୁଣ ଦେଲେ କମ୍ଫର୍ଟେବୁଲ୍, ସେଥିପାଇଁ ମସଲାରେ ଲୁଣ ଦେଉଛି। ଆପଣ ଯଦି ପାଣି ଦେଇସାରିକି ଲୁଣ ଦେଲେ କମ୍ଫର୍ଟେବୁଲ୍, ତାହେଲେ ଆପଣ ପାଣି ଦେଇସାରିକି ଲୁଣ ଦିଅନ୍ତୁ। ଆଉ ମୁଁ ଏଠି ବହୁତ ଅଳ୍ପ ପାଣି ଦେଉଛି, କ'ଣ ପାଇଁ ନା ଆମେ ଏଠି ଶୁଖିଲା ବେସର କରିବା, ସେଥିପାଇଁ ବେଶୀ ପାଣି ଦେଉନାହିଁ। ତରକାରୀକୁ ମୁଁ 10 ମିନିଟ୍ ଯାଏ କଭର କରିଦେବି, ସୋ that ସୋରିଷ ମସଲାଟା ସିଝିଯିବ। 10 ମିନିଟ୍ ହେଇଗଲାଣି ଆମର, ଦେଖନ୍ତୁ ସୋରିଷ ମସଲା ପୁରା ସିଝିଗଲାଣି। ଏବେ ଏଥିରେ ଆମେ ଯେଉଁ ମାଛଟା ଭାଜିକି ରଖିଥିଲୁ, ସେ ମାଛ ସବୁ ସୋରିଷ ମସଲାରେ ଦେଇଦେବା। ଏବେ ତରକାରୀକୁ ଲୋ ଫ୍ଲେମ୍ରେ ରଖିକି ଢାଙ୍କୁଣୀ ସାହାଯ୍ୟରେ ଆଉ 15 ମିନିଟ୍ ପାଇଁ ଢାଙ୍କିଦେବା। ଏଥର 15 ମିନିଟ୍ ହେଇଗଲାଣି, ଆମର ମସଲା ଆଉ ମାଛ ସବୁ କୁକ୍ ହେଇଯାଇଛି, କିନ୍ତୁ ତରକାରୀରେ ଝୋଳ ଟିକେ ଅଧିକା ଅଛି। ସେ ଝୋଳଟା ଶୁଖିଲା ହେବା ପାଇଁ ଆମେ ଏଇ ପିଠା କଡ଼ିକା ରଖିକି ଢାଙ୍କୁଣୀଟା ଟିକେ ଅଧା ଖୋଲା କରିକି ଢାଙ୍କିଦେବା, ପୁରା କଭର କରିବାନି। ଏଥର 5 ମିନିଟ୍ ହେଇଗଲାଣି, ଦେଖନ୍ତୁ ଝୋଳ ସବୁ ମରିଗଲାଣି ଆଉ ତରକାରୀଟା ଆମର ଶୁଖା ଶୁଖା ହେଇଗଲାଣି। ଏତିକିରେ ହିଁ ଆମେ ଗ୍ୟାସ୍ ବନ୍ଦ କରିଦେବା, ସୋ that ଯେତିକି ଆଉ ଟିକେ ଟିକେ ଆପଣ ଦେଖୁଛନ୍ତି ଝୋଳ ଅଛି, ସେ ଝୋଳଟା ପୁରା ମାଛ ସୋକ୍ କରିନେବ। ଏଥର ଦେଖନ୍ତୁ ମାଛ ବନ୍ଦ କରିବାର 5 ମିନିଟ୍ ହେଇଗଲାଣି ଆଉ ଝୋଳ ଦେଖନ୍ତୁ ମାଛ ପୁରା ସବୁ ସୋକ୍ କରିକି ଶୁଖା ଶୁଖା ହେଇଯାଇଛି।
ଏଥର ଚାଲନ୍ତୁ ମାଛ ବେସର ସବୁ ସର୍ଭ କରିନେବା। ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ତାପରେ ତା ସାଇଡ଼ରେ ଗୋଟେ ବେଲ୍ ଆଇକନ୍ ଆସିବ। ସେଇ ଛୋଟ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଭିଡ଼ିଓଟିକୁ ଏତିକିରେ ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।